ଆକାଶ ବୋଧେ ନାହିଁ, ଭଲ ହେଲା।
କ'ଣ ହେଲା? ଲୁଚି ଲୁଚି ମୋ ରୁମକୁ କ'ଣ ଦେଖୁଥିଲୁ? ମୋ ସ୍ତ୍ରୀକୁ ଦେଖୁଥିଲୁ ନା କନଫର୍ମ ହଉଥିଲୁ ମୁଁ ଅଛି କି ନାହିଁ? ତାହେଲେ ପରୀଙ୍କ ସହିତ ଖୁସି ଗପ ଆଉ ଆଡ୍ଡା ମାରିବା ପାଇଁ ଚାନ୍ସ ପାଇଯିବ ନ?
ଆକ୍ଚୁଆଲି ମୁଁ ପରୀଙ୍କ ପାଇଁ ସୁପ୍ ଆଣିଥିଲି।
ସୁପ୍ ପରୀଙ୍କ ପାଇଁ? ବାহ, ଗୁଡ୍, ଭେରି ଗୁଡ୍। ଦେଖ ପରୀ, ବାଦଲ ତମ ପାଇଁ ସୁପ୍ ଆଣିଛି, ଦେଖୁନ। କେତେ ଚିନ୍ତା ତୋର ପରୀଙ୍କ ପାଇଁ। ରିଅଲି ଫ୍ରେଣ୍ଡ ହବ ନା ତୋରି ଭଳିଆ। ପରୀ, you are so lucky. ଯେପର୍ଯ୍ୟନ୍ତ ବାଦଲ ଭଳିଆ ଶୁଭ ଚିନ୍ତକମାନେ ତମ ଚାରିପଟେ ରହିବେ ନା, ତମେ 2 ଦିନ କ'ଣ, ଚାହିଁଲେ ବି 10 ଦିନ ପର୍ଯ୍ୟନ୍ତ ଏ ରୁମ୍ ବାହାରକୁ ନ ବାହାରିଲେ ବି ତମର କୌଣସି କାମରେ ଅଭାବ ରହିବନି।
ବାଦଲ ବାବୁ, ଆପଣଙ୍କୁ କିଏ କହିଥିଲା ମୋ ପାଇଁ ସୁପ୍ ଆଣିବାକୁ? ଆପଣ ଜାଣି ଶୁଣି ମୋ ଲାଇଫରେ କ'ଣ ପାଇଁ ଇଣ୍ଟରଫିୟର କରୁଛନ୍ତି?
ଓହୋ ପରୀ, କ'ଣ ପାଇଁ ରାଗୁଛ ତମେ? ବିଚରାର ମନଟା ଭାଙ୍ଗିଯିବନି? ବାଇ ଦ we, ତମକୁ ଏତେ ସଚ୍ଚା ଭଲ ପାଇଲା ଭଳିଆ, ଏତେ କେୟାର ନବା ଭଳିଆ ଏମିତି ଦରଦୀ ବନ୍ଧୁଟେ ତମେ ପାଇବ କୋଉଠୁ? ଦେ। ସୁପ୍ ତ ଦେଲୁ, ଠିଆ ହେଇଛୁ କାହିଁକି? ଯା। ଶୁଣ, ଆଜି ଯେମିତି ମୋ ରୁମ୍ ଭିତରକୁ ପଶି ଆସିଲୁ, ଆଗକୁ ଆଉ କେବେ ବି ସେମିତି ଆସିବାକୁ ସାହସ କରିବୁନି। Understand? Now get lost. ଆରେ, ଏତେ ଟେନ୍ସ ହେବା କ'ଣ ଦରକାର? ନିଅ, ସୁପ୍ ପିଇ ଦିଅ। ପିଉନ। ହୁଁ, ମତେ ଦିଅ। ନିଅ। କ'ଣ ମୋ ହାତରୁ ପିଇବୁନି? ନିଅ।
ଦେଖ ନା, ଏ ସୁପ୍ ସବୁ କେମିତି ଢାଳି ହେଇଗଲା। ତମ ବେଷ୍ଟ ଫ୍ରେଣ୍ଡ ବାଦଲ ତମ ପାଇଁ କେତେ ଶ୍ରଦ୍ଧାରେ ଆଣିଥିଲା ତମେ ପିଇବ ବୋଲି। I am sorry, ସବୁତକ ତ ତଳେ ଢାଳିଗଲା, ଟୋପାଏ ବି ତମେ ପିଇ ପାରିଲନି। କେତେ ଦୁଃଖର କଥା ନୁହେଁ? ଆରେ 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 ଆରେ, କାନ୍ଦୁଛ କାହିଁକି? Don't worry, don't worry, ମୁଁ ବାଦଲକୁ କହିବି, ସେ ତମ ପାଇଁ ଆଉ ଥରେ ବନେଇକି ନେଇ ଆସିବ। ତମେ ତା ହାତରୁ ବହୁତ ଖୁସିରେ ପିଇ ନବ। Okay, happy? Are you happy? ମୋ ସ୍ତ୍ରୀକୁ ଦେଖୁଥିଲୁ ନା କନଫର୍ମ ହଉଥିଲୁ ମୁଁ ଅଛି କି ନାହିଁ? ତାହେଲେ ପରୀଙ୍କ ସହିତ ଖୁସି ଗପ ଆଉ ଆଡ୍ଡା ମାରିବା ପାଇଁ ଚାନ୍ସ ପାଇଯିବ। ବାଇ ଦ we, ତମକୁ ଏତେ ସଚ୍ଚା ଭଲ ପାଇଲା ଭଳିଆ, ଏତେ କେୟାର ନବା ଭଳିଆ ଏମିତି ଦରଦୀ ବନ୍ଧୁଟେ ତମେ ପାଇବ କୋଉଠୁ? ଆଜି ଯେମିତି ମୋ ରୁମ୍ ଭିତରକୁ ପଶି ଆସିଲୁ, ଆଗକୁ ଆଉ କେବେ ବି ସେମିତି ଆସିବାକୁ ସାହସ କରିବୁନି। Understand? Now get lost.
କ'ଣ ଭାବୁଛି, କ'ଣ ଭାବୁଛି ଆକାଶ ନିଜକୁ? ପରୀଙ୍କ ସହିତ ଦେଖା କରିବା ପାଇଁ ସେ ଆଜି ମୋତେ ବାଧା ଦେଲା, ଧମକ ଦଉଛି ମୋତେ, ବାଦଲକୁ ଧମକ ଦଉଛି। Okay okay, I mean it. ତମେ ଜମା ଚିନ୍ତା କରନି ପରୀ, ମୁଁ ବହୁତ ଶୀଘ୍ର ତମକୁ ଆକାଶ କବଳରୁ ମୁକ୍ତ କରିଦେବି। ହଁ, ବହୁତ ଶୀଘ୍ର।
ପରୀ, ତୋ ଦେହ ଭଲ ନାହିଁ ପରା ମା? ଏସବୁ କ'ଣ କରୁଛୁ?
ନାଇଁ ମା, ସୁପ୍ଟା ତଳେ ପଡ଼ିଗଲା ତ ପୋଛୁଥିଲି।
ପଡ଼ିଗଲା? କେମିତି ପଡ଼ିଲା?
ମା, ବାଉଲଟା ମୋ ହାତରୁ ଖସି ପଡ଼ିଲା।
ଭଲରେ ବାଉଲଟେ ସମ୍ଭାଳି ପାରୁନୁ, ଚାଲି ଆସିଲୁ କ'ଣ ନା କାମ କରିବା ପାଇଁ। ସେଇଥିପାଇଁ ମୁଁ ତୋତେ ମନା କରିଥିଲି କିଛି କାମ କରିବା ଦରକାର ନାହିଁ ଯେତେ ପର୍ଯ୍ୟନ୍ତ ତୋ ଗୋଡ଼ ଭଲ ନ ହେଇଛି। ତୁ ଉଠିଲୁ, ଚାଲ ବେଡ଼କୁ ଚାଲ।
ଆଉ ଟିକେ ମା, ମୁଁ ସଫା କରିଦିଏ।
ନା, ଜମା ନୁହଁ, ଜମା ନୁହଁ। ଚାଲ ଖଟକୁ ଉଠିଲୁ, ଉଠ।
ବହୁତ କଷ୍ଟ ହଉଛି ନା? ହଁ, ବହୁତ ଅବାଧ୍ୟ ଝିଅ ତୁ। ଟେକ ଗୋଡ଼ ଆସ୍ତେ ଆସ୍ତେ। ଏମିତି ଖଟ ଉପରେ ଚୁପଚାପ ବସିଥିବୁ, ତଳକୁ ଜମା ବି ଓହ୍ଲେଇବୁନି। ଦେଖ ମା, ଆଜି ଦିନଟା ଯାଉ, କାଲି ଯଦି ଅଧିକ ପେନ୍ ହେଲା ତାହେଲେ ଡାକ୍ତରଙ୍କୁ ଡାକିବା। ଆରେ ତୁ ଏକୁଟିଆ ଅଛୁ, ଆକାଶଟା ଗଲା କୁଆଡ଼େ?
ମୁଁ ଜାଣିନି ମା।
ଏ ପିଲାଟାକୁ ନା ଆଉ ପାରି ହବନି। ମୁଁ ତାକୁ ବାରମ୍ବାର କହିଥିଲି ତୋର ସେ କେୟାର ନବ। ହଉ, ତୁ ଏଠି ଚୁପଚାପ ବସିଥା, ମୁଁ ପୂଜାକୁ କହିଦଉଛି, ସେ ଆସିବ ଏଇଟା ସଫା କରିଦବ ଆଉ ତୋ ପାଇଁ ଖାଇବା ନେଇ ଆସିବ।
ସୁଷମା, ତମେ ଏକୁଟିଆ ଅଛ, ଦିନସାରା ପରୀଙ୍କର ଦେଖା ନାହିଁ, କୁଆଡ଼େ ଗଲେ?
ପରୀ ତାଙ୍କ ଗୋଡ଼ରେ ବ୍ୟାଣ୍ଡେଜ୍ ବାନ୍ଧିକି ପଡ଼ିଛନ୍ତି।
ବ୍ୟାଣ୍ଡେଜ୍? କ'ଣ ହେଲା?
ତା ଗୋଡ଼ରେ କାଚ ପଶିଯାଇଛି, ଗୋଡ଼ ତଳେ ଥୋଇପାରୁନି।
ଓ, ଯଦି କିଛି ସିଭିୟର ହେଇଛି ତାହେଲେ ଡକ୍ଟରଙ୍କୁ ଖବର ଦେଇଥିଲେ ହେଇଥାନ୍ତା।
ଦେଖୁଛି କାଲି ପର୍ଯ୍ୟନ୍ତ ତାର ଯଦି ପେନ୍ ନ କମିଲା ତାହେଲେ କିଛି କରିବା। ମୁଁ ପୂଜାକୁ କହିଦେଇଛି, ସେ ତାର ଦେଖାଶୁଣା କରିବ। ଡିନର ବି ତା ରୁମକୁ ପଠେଇ ଦେଇଛି।
ମା, ଆସନ୍ତାକାଲି ଡକ୍ଟର ଜଗଦୀଶ ପଣ୍ଡାଙ୍କର ଝିଅର ବାହାଘର। କାଲି ଦୁଇଥର ଫୋନ୍ କରିଥିଲେ, ଆଜି ବି ଫୋନ୍ କରିଥିଲେ, ଡାକିଛନ୍ତି, ସମସ୍ତଙ୍କୁ ଯିବାକୁ ପଡ଼ିବ।
ଆରେ ହଁ ତ, କାଲି ତାଙ୍କ ଝିଅର ବାହାଘର, ମୁଁ ତ ପୁରାପୁରି ଭୁଲି ଯାଇଛି।
ଆକାଶ, ତତେ ଆଉ ପରୀଙ୍କୁ ସେ ଖାସ୍ ଇନଭାଇଟ୍ କରିଛନ୍ତି। ତୁ ଫେରି ଆସିବା କଥା ଶୁଣି ସିଏ ବହୁତ ଖୁସି, କହିଛନ୍ତି ଆକାଶକୁ ସାଙ୍ଗରେ ନେଇକି ଆସିବ।
ସରି ଭାଇ, ମୁଁ କୋଉ ବାହାଘରକୁ ଯାଇପାରିବିନି।
ଆକାଶ ଠିକ୍ କହୁଛନ୍ତି। ପରୀଙ୍କର ଏବେ ଯାହା କଣ୍ଡିସନ୍ ଅଛି, କାହାକୁ ଜଣକୁ ତ ତାଙ୍କ ପାଖରେ ରହିବାକୁ ପଡ଼ିବ ନା ତାଙ୍କ କଥା ବୁଝିବା ପାଇଁ।
ହଁ ଠିକ୍ ଅଛି ଆକାଶ, ତୁ ଘର ରହ।
ବାଦଲ, ତମେ ଯାଉଛ ତ?
ନାଇଁ ଭାଉଜ, ଆକ୍ଚୁଆଲି ମୋର କିଛି କାମ ଅଛି, ମୁଁ ଯାଇପାରିବିନି।
କାମ? ତୋର ପୁଣି ହଠାତ୍ କି କାମ ପଡ଼ିଲା? ଦେଖ ବାଦଲ, କାମ ଧାମ ଏମିତି ଚାଲିଥିବ, ମୁଁ କିଛି ଶୁଣିବିନି, ତତେ ଆମ ସହିତ ଯିବାକୁ ପଡ଼ିବ। ଆରେ ବାବା, ତମେ ଯଦି କେହି ଯିବନି, ଡକ୍ଟର ପଣ୍ଡା ଆମକୁ ପର୍ସନାଲ ରିକ୍ୱେଷ୍ଟ କରିଛନ୍ତି, ସେ କ'ଣ ଭାବିବେ କହିଲ?
ବାଦଲ, ତମର ଏଠି ଜମା ବି ବାହାନା ଚଳିବନି। ପରୀଙ୍କ ଦେହ ଭଲ ନାହିଁ, ସେ ଘରେ ଏକା ଅଛନ୍ତି ବୋଲି ସିନା ଆକାଶ ତାଙ୍କ ପାଖରେ ଘରେ ରହିବେ। ତମର ଏଠି ଘରେ କିଏ ରୋଗରେ ପଡ଼ିଛି ଯେ ତମେ ଘରେ ରହିବ ବୋଲି କହୁଛ?
ସରି, ମୋର ହେଇଗଲା, ମୁଁ ଆଉ ଖାଇବିନି।
ବାଦଲ କ'ଣ ଖରାପ ଭାବିଲେ? ମୁଁ ତ ଏମିତି ଥଟ୍ଟାରେ କହିଦେଲି।
ମା, ତୁ କାହିଁ ଚିନ୍ତା କରୁଛୁ, ଖା।
କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି ବାଦଲ କ'ଣ ପାଇଁ ବାହାଘରକୁ ଯିବନି ବୋଲି କହୁଛି।
ପରି ଭାଉଜ ଖାଇଲେନି, ଭୋକ ଲାଗୁନି ବୋଲି କହି ମନା କରିଦେଲେ।
ଏ ଝିଅଟାକୁ ମୁଁ କ'ଣ କହିବି, କେମିତି ବୁଝେଇବି, ମୁଁ କିଛି ବି ଜାଣିପାରୁନି।
ମା, ମୁଁ ବି ଥକିଗଲିଣି। ଅଧଘଣ୍ଟା ହେଲା ତାଙ୍କ ପାଖରେ ବସିଲି, ତାଙ୍କୁ ବୁଝେଇଲି, ତଥାପି ସେ ବୁଝିଲେନି କି ମୋ କଥା ବି ଶୁଣିଲେନି।
ଆକାଶ, ତୁ ଗୋଟେ କାମ କର ବାବା, ମୋ ମନ କହୁଛି ତୁ ଯଦି ତାକୁ ଖାଇବା ପାଇଁ କହିବୁ ତାହେଲେ ସେ ମନା କରିବନି, ନହେଲେ ସେ ଭୋକରେ ଶୋଇପଡ଼ିବ, ଆଉ ଖାଲି ପେଟରେ ରହିଲେ ତା ଦେହ ଖରାପ ହେଇଯିବ।
ଥାଉ, ସେ ଦିନେ ନ ଖାଇଲେ ମରିଯିବେନି। ଜଣେ ଯଦି ତାଙ୍କ ନିଜ ଜିଦ୍ରେ ତ ବୁଝା, ତାହେଲେ ସେଟା ମୋର କ'ଣ ଗଲା? ମୁଁ କାହାକୁ ହାତ ଯୋଡ଼ି ନେଉରାଇ ପାରିବିନି।
ମା, ଭାଇ ଏମିତି କ'ଣ କହିଲା? ଜଣେ ମଣିଷର ଆଉ ଜଣେ ମଣିଷ ପ୍ରତି ଏମିତି ବ୍ୟବହାର, ଛି, ତା ଆଟିଟ୍ୟୁଡ୍ ମୁଁ ବି ଆଉ ସହିପାରୁନି।
ତମେ ଖାଇଲନି କ'ଣ ପାଇଁ? ଦିନରେ ଯଦି ତମେ ଭଲରେ ଖାଇନ, ରାତିରେ ତ ଆଟଲିଷ୍ଟ ତମେ ଡିନର କରିପାରିଥାନ୍ତ ନା ନାହିଁ? ପୂଜାକୁ ଫେରେଇଦେଲ କ'ଣ ପାଇଁ? ଦେଖୁଛ କ'ଣ? ମୁଁ ପରା ତମକୁ କ'ଣ ପଚାରୁଛି, ଖାଇଲନି କ'ଣ ପାଇଁ?
ମତେ ଭୋକ ହେଲାନି।
ସଡ଼ା ଏମିତି ମିଛ କହି ମତେ ଜମା ଇରିଟେଟ୍ କରାଅନି, ମୋ ମୁଣ୍ଡ କ'ଣ ହେଇଗଲାଣି। ଭୋକ ଲାଗୁନଥିଲା ବୋଲି ନୁହେଁ, ଏସବୁ ତମର ନାଟକ। ମୁଁ ବୋକା ନୁହେଁ ପରି, ମୁଁ ସବୁକିଛି ବୁଝୁଛି। ତମେ ଯୋଉ ଏ ଡ୍ରାମା କରୁଛ, କାରଣ ସମସ୍ତେ ମତେ ଭୁଲ ବୁଝିବେ, କହିବେ ମୋ ପାଇଁ ତମ ମନ ଖରାପ, ଆଉ ଯୋଉଥିପାଇଁ ତମେ ଖାଇଲନି। ଠିକ ଅଛି, ନ ଖାଅ, ତମ ଇଚ୍ଛା, ହେଲେ ଏ ଭୁଲ ଧାରଣା ଭିତରେ କେବେ ବି ରହିବନି କି ମୁଁ ତମକୁ ହାତ ଯୋଡ଼ି ପ୍ରାର୍ଥନା କରିବି। ମାଇ ଫୁଟ୍। ତମେ ଖାଇଲେ ଖାଅ, ନ ଖାଇଲେ ନ ଖାଅ, ବଞ୍ଚ ମର, ତମେ ଯାହା ବି କରୁଛ କର, ମୋର ସେଥିରେ କିଛି ବି ମତଲବ ନାହିଁ। ଭୋକ କଲେ ତମେ ଠିକ୍ ସେ ଖାଇବ, ଆଉ କେମିତି ନ ଖାଇବ ସେ କଥା ମୁଁ ହିଁ ଦେଖିବି।
ଅଧରାତିରେ ପରୀ ଗଲେ କୁଆଡ଼େ?
ଭାଇ, ମାମା, ତମେ ମତେ କ'ଣ ବୋକା ବୋଲି ଭାବୁଛ? ମୁଁ କେମିତି ଆକାଶ ଆଉ ପରୀକୁ ଏକା ଛାଡ଼ି ଦେଇପାରିବି? ମୁଁ ଜାଣିଥିଲି ଭାଇ, ମୁଁ ଯଦି ଘରେ ଥାଆନ୍ତି ତାହେଲେ ତମମାନେ ସମସ୍ତେ ମୋତେ ବାଧ୍ୟ କରିଥାନ୍ତ ବାହାଘରକୁ ଯିବା ପାଇଁ। ସୋ ସେଇଥିପାଇଁ ମୁଁ ବାହାରକୁ ଚାଲି ଆସିଲି। ଆଉ ସେତେବେଳେ ମୁଁ ଘରକୁ ଫେରିବି ଯେତେବେଳେ ପରୀ ଏକୁଟିଆ ଥିବେ।